ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍କୁ ଆଉ ମାତ୍ର ଦେଢ଼ ମାସ। କଳିଙ୍ଗ ଷ୍ଟାଡିୟମର ପ୍ରସ୍ତୁତି କାର୍ଯ୍ୟକ୍ରମ ଜୋରସୋରରେ ଚାଲିଛି। ଜୁନ୍ 10 ତାରିଖ ସୁଦ୍ଧା ଷ୍ଟାଡିୟମର ସମସ୍ତ ନିର୍ମାଣ କାମ ଶେଷ ହେବ ବୋଲି ସମସ୍ତେ ଆଶା ରଖିଥିବା ବେଳେ ମୁଖ୍ୟ ଷ୍ଟାଡିୟମରେ ସିନ୍ଥେଟିକ୍ସ ପଡ଼ିସାରିଲାଣି।
ସଜେଇ ହେଉଛି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ, ସଜେଇ ହେଉଛି ଟ୍ରାକ୍, ସଜେଇ ହେଉଛି ଷ୍ଟାଡିୟମ କମ୍ପ୍ଲେକ୍ସ। ଗତ ମାର୍ଚ୍ଚ ପୂର୍ବରୁ ଏଭଳି ଦିଶୁଥିବା କଳିଙ୍ଗ ଷ୍ଟାଡିୟମର ମୁଖ୍ୟ ଆଥଲେଟିକ୍ସ ଗ୍ରାଉଣ୍ଡ ଏବେ ନୂଆ ରୂପ ନେଉଛି। ସିନ୍ଥେଟିକ୍ସ ପୁରା ପଡ଼ିସାରିଥିବା ବେଳେ କେବଳ ଟ୍ରାକ୍ ଲାଇନିଂ ବାକି ଅଛି। ଟ୍ରାକ୍ ଲାଇନିଂ ହେବା ପରେ ଏହାର ଦୃଶ୍ୟ କିଛି ଏଭଳି ଦିଶିବ। ସେହିପରି ପ୍ରାକ୍ଟିସ୍ ଗ୍ରାଉଣ୍ଡର କାମ ମଧ୍ୟ ଶେଷ ପର୍ଯ୍ୟାୟରେ। ଆସନ୍ତା 2 ଦିନ ମଧ୍ୟରେ ସିନ୍ଥେଟିକ୍ସ ପଡ଼ି ଟ୍ରାକ୍ ଲାଇନିଂ ହେବ। ଇଡ୍କୋ ଏହି ଦାୟିତ୍ୱ ନେଇଛି।
ଯେଉଁ କାମ ନର୍ମାଲି 5 ମାସ, 4 ମାସ, 5 ମାସ ଲାଗିବା କଥା, ତାକୁ ପ୍ରାୟ 2 ମାସ ଭିତରେ ସେ କାମକୁ କମ୍ପ୍ଲିଟ୍ କରାହେଇଛି। ୱାର୍ ଫୁଟିଂରେ ସେ କାମକୁ କରାହେଇକରି ତାପରେ ସେକେଣ୍ଡ କାମ କରାହେଇଛି। ଗୋଟେ ପ୍ରାକ୍ଟିସ୍ ଫିଲ୍ଡ ଆମର ନଥିଲା। ସିନ୍ଥେଟିକ୍ ଆଜ୍ ପର୍ ଫେଡେରେସନ୍, ଆମର ଆଥଲେଟିକ୍ ଫେଡେରେସନ୍ ନର୍ମସ୍ ଅନୁସାରେ ଆମର ଗୋଟେ ପ୍ରାକ୍ଟିସ୍ ଫିଲ୍ଡ ଦରକାର, ଯେଉଁଟାକି ସିନ୍ଥେଟିକ୍ ଟ୍ରାକ୍ ଥିବ। ତେଣୁ ସେ ଟ୍ରାକ୍ଟାକୁ ପୁରା କମ୍ପ୍ଲିଟଲି ନୂଆ କରାଗଲା। ହାଇମାକ୍ସ ଟାୱାର ଚାରିଟା କରାହେଉଛି, which is Bajaj company ଥ୍ରୁରେ ଆମେ ତାକୁ ଟେକଅପ୍ କରିଛୁ। ତାର ଫାଉଣ୍ଡେସନ୍ କମ୍ପ୍ଲିଟ୍ କରିଦିଆହେଇଛି। ଦୁଇଟା ହାଇମାକ୍ସ ଟାୱାରର ଜିନିଷ ଆସି ପହଞ୍ଚିଗଲାଣି, ଲାଇଟ୍ ଫିଟିଂ ବି ଆସି ପହଞ୍ଚିଗଲାଣି।
କେବଳ ସିନ୍ଥେଟିକ୍ ଟ୍ରାକ୍ ନୁହେଁ, କଳିଙ୍ଗ ଷ୍ଟାଡିୟମରେ ଅନ୍ୟାନ୍ୟ ମରାମତି ଓ ରଙ୍ଗ କାମ ପ୍ରାୟ 60% ସରିଲାଣି। ଦୁଇଟି ଲିଫ୍ଟ କାମ ଶେଷ ପର୍ଯ୍ୟାୟରେ। ଫ୍ଲଡ୍ ଲାଇଟ୍ ପାଇଁ ପହଞ୍ଚିଲାଣି ବଡ଼ ବଡ଼ ଟାୱାର। ଆଗାମୀ ସପ୍ତାହେ ମଧ୍ୟରେ ଏହା ପ୍ରସ୍ତୁତ ହୋଇଯିବ। ସେପଟେ ଷ୍ଟାଡିୟମରେ ପାର୍କିଂ ବ୍ୟବସ୍ଥା ଲାଗି କମିଶନରେଟ୍ ପୋଲିସ ଯାଞ୍ଚ କରିଛି। ଜୁନ୍ 10 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ଷ୍ଟାଡିୟମ କାମ ଶେଷ ହୋଇଯିବ ବୋଲି ଆଶା ରଖିଛି କ୍ରୀଡ଼ା ବିଭାଗ।
Main practice ground, main ground ଯେଉଁଥିରେ ଆମ କମ୍ପିଟିସନ୍ କରାଯିବ, ଇଭେଣ୍ଟ ହେବ, ସେ ଗ୍ରାଉଣ୍ଡର ସିନ୍ଥେଟିକ୍ ଟ୍ରାକ୍ ପଡ଼ିସାରିଛି। ଆଜି ଲାଇନ୍ ମାର୍କିଂ ଆରମ୍ଭ ହେବ ଏବଂ ଇକ୍ୱିପମେଣ୍ଟ ସବୁ ସେଟ୍ ହେଇ 31 ମେ ସୁଦ୍ଧା ସରିଯିବ।
ସମ୍ପୂର୍ଣ୍ଣ ଭାବେ ଯେଉଁ କାମ ଆମେ ଟାର୍ଗେଟ୍ ନେଇଥିଲୁ, ଆମର ଟାର୍ଗେଟ୍ ରହିଛି ଏଇ ମାସ 15 ତାରିଖ ସୁଦ୍ଧା ସବୁ କାମ ଗୁଡ଼ିକୁ ସାରିବା ପାଇଁକି। ଯେଉଁଟା ମେନ୍ ଟ୍ରାକ୍ ଯେଉଁଠି ଖେଳ ହେବ, ଅଲରେଡ଼ି ଟ୍ରାକ୍ ସରିଛି, ଏବେ ସେଠି ମାର୍କିଂ ଚାଲିଛି ଏବଂ ୱାର୍ମ ଅପ୍ ଟ୍ରାକ୍ଟା କାମ ଚାଲିଛି।
ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ ଓଡ଼ିଶାରେ ପ୍ରଥମ ଥର ପାଇଁ ଆୟୋଜିତ ହେଉଥିବା ବେଳେ ଜୁଲାଇ 6ରୁ 9 ତାରିଖ ପର୍ଯ୍ୟନ୍ତ 44ଟି ଇଭେଣ୍ଟ ଏହି ମୁଖ୍ୟ ଗ୍ରାଉଣ୍ଡରେ ଆୟୋଜିତ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀ ମଲ୍ଲିକଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।